ଚାଷୀ ଭାଇମାନଙ୍କ ପାଇଁ ପୁଣି ଏକ ଶୁଭ ଖବର। ନଭେମ୍ବର ୧ରୁ ଆରମ୍ଭ ହେବ ଖରିଫ୍ ଧାନ କିଣା। କିନ୍ତୁ eKYC ନଥିଲେ ମିଳିବନି ଧାନ ବିକ୍ରି ପାଇଁ ଟୋକନ୍। ରାଜ୍ୟ ସରକାରଙ୍କ ବର୍ଦ୍ଧିତ ଏମ୍ଏସ୍ପିର ଫାଇଦା ନେବାକୁ ଗତବର୍ଷ ବହୁ ନକଲି ପଞ୍ଜୀକରଣ ହୋଇଥିଲା। ଏଥର କିନ୍ତୁ ପ୍ରକୃତ ଚାଷୀ ଟୋକନ୍ ନେଇ ମଣ୍ଡିରେ ଧାନ ବିକ୍ରି କରି ଉଚିତ ମୂଲ୍ୟ ପାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜୁଲାଇ ୧୯ରୁ ଅଗଷ୍ଟ ୨୦ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ଚାଲୁ ରହିବ। ସେଥିପାଇଁ eKYC ବାଧ୍ୟତାମୂଳକ। କିନ୍ତୁ କେମିତି କରିବେ eKYC, ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଅନଲାଇନରେ ଗୁଗୁଲ ଖୋଲି ପିଏମ୍ କିଷାନ ଟାଇପ୍ କରି ଏଣ୍ଟର ମାରନ୍ତୁ। ଶୀର୍ଷରେ ପିଏମ୍ କିଷାନ ସମ୍ମାନ ନିଧି ଆସିବା ପରେ ତାକୁ କ୍ଲିକ୍ କରନ୍ତୁ। ଡାହାଣ ପାର୍ଶ୍ୱରେ ଥିବା eKYC ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ନମ୍ବର ମାଗୁଥିବା ସ୍ଥାନରେ ଆଧାର ନମ୍ବର ଦେଇ ସର୍ଚ୍ଚରେ କ୍ଲିକ୍ କରନ୍ତୁ। କ୍ଲିକ୍ ପରେ ପୁଣି ଥରେ ଆଧାର ନମ୍ବର ଆଉ ଆଧାର ସହ ଜଡ଼ିତ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। ସେହି OTP ନମ୍ବରକୁ OTP ଲେଖାଥିବା ସ୍ଥାନରେ ପୂରଣ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ ପୁଣି ଏକ ଆଧାର ରେଜିଷ୍ଟର ମୋବାଇଲ OTP ଆସିବ। ଆସିଥିବା OTPକୁ ଆଧାର ରେଜିଷ୍ଟର ମୋବାଇଲ OTP ସ୍ଥାନରେ ପୂରଣ କରି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ eKYC ପଞ୍ଜୀକରଣ ସଫଳ ହେଲା। ଏହି ସଫଳ ପଞ୍ଜୀକରଣ ଦ୍ୱାରା ଧାନ ବିକ୍ରୟ ସରଳ ହେବା ସହିତ ଏହାର ସମସ୍ତ ପ୍ରାପ୍ୟ ଆଧାର eKYC link ହୋଇଥିବା ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ। ଆଉ ହଁ, ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ eKYC କରିପାରିବେ।